ବ୍ରହ୍ମଗିରି ବ୍ଲକରେ ଏମିତି ଲାଗୁଛି ଯେମିତି ଯୋଜନା ଅପହଞ୍ଚ। ଏକଥା ଆଜିକାଲିର ନୁହେଁ, ଦୀର୍ଘ 2 ବର୍ଷ ବିତିଗଲାଣି, ପୋଖରୀର ଅବସ୍ଥା ଏଇଭଳି ରହିଛି। ଲୋକମାନେ ଗାଧେଇ ପାରୁନାହାନ୍ତି, ମାଛମାନେ ମରି ଭାସୁଛନ୍ତି। ଗାଧେଇଲା ପରେ ଲୋକଙ୍କ ଦେହରେ କୁଣ୍ଡେଇ ହେଇ ହେଉଛି ନୂଆ ନୂଆ ଚର୍ମ ରୋଗ। ଏ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବେଣ୍ଟପୁର ପଞ୍ଚାୟତର ବିଜିପୁର ଗ୍ରାମସ୍ଥିତ ହରିଜନ ସାହିର ଦୃଶ୍ୟ। ଚାଲନ୍ତୁ, ଏଠାରେ ହରିଜନ ବସ୍ତିର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମଉସା, ନାଁ କ'ଣ?
ମୋ ନାଁ ରବି ମଲ୍ଲିକ।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ ଆଜ୍ଞା, ମାଛ ପୋଚା ହେଇକିରି ଭାସୁଛନ୍ତି ମରିକିରି, ଦେହ ମୁଣ୍ଡ କୁଣ୍ଡେଇ ହଉଛି। ଆଉ ଆମେମାନେ କ'ଣ କରିବୁ? ଏମିତି ଅସୁବିଧାରେ ଗାଧଉଛୁ, କଳ ଫଳରେ ଅସୁବିଧା ହଉଛି। ଝାଡ଼ା ପାଣି ବିଜେପୁର ଡୋମସାହି ଗ୍ରାମବାସୀ ସବୁ ଲୋକ ଚଳିବା ଲୋକ, କୁସୁପୁର ଲୋକ ବି ଚଳିବା ଲୋକ, ସମସ୍ତେ ଅସୁବିଧା ହଉଛି। ଏକଥା କେହି କହୁନାହାନ୍ତି, କ'ଣ ହବ ବୋଲି।
ପୂର୍ବରୁ ଗୋଟେ ଥର ସଫା ହେଇଥିଲା ପୋଖରୀ?
ହଁ, ସେଇ ସଫା ହେଇଥିଲା। ତାପରେ ଫେରେ ବି ସବୁ ପଦୁଅ ଗଛ ଯୋଉ ମାଡ଼ିଗଲା, ଆଉ ଅପରିଷ୍କାର ହେଇ ମାଛ ମରିକି ଭାସୁଛନ୍ତି। ତଳ ସବୁ ଯେମିତି ପିଲାଙ୍କର ବାଛାରା ଝାଡ଼ା ସେମିତି ଭାସୁଛି ପାଣିରେ, ଆଉ ଗାଧେଇ ହଉନି।
ଆଜ୍ଞା, ବିଜୟ କୁମାର ମଲ୍ଲିକ ଆଜ୍ଞା, ଆମେ ବିଜେପୁର। ଆମେ ଟିକେ ହରିଜନ ସେ ଆଜ୍ଞା, ଆମେ ଟିକେ ଆପଣ ଟିକେ କହିବା କଥା ଆଜ୍ଞା, ଆପଣଙ୍କୁ ଆମର ଟିକେ ପୋଖରୀ ଟିକେ ସଫା ଦରକାର, ସଫା ଦରକାର। ଆମେ ଟିକେ ଗାଧେଇବା, ଆମ ଲୋକ ଯେମିତି ଅଛନ୍ତି ଆପଣ ଆମ ଏଠି ହରିଜନ ହେଲେ କ'ଣ ଆମର କ'ଣ ଇଜ୍ଜତ ମହତ ନାହିଁ? ଆମେ ଟିକେ ଲୋକ ଟିକେ ଗାଧେଇବେ, ପିଇବେ, ବସନ୍ତୁ, ଚଳନ୍ତୁ, ଯାହା କରନ୍ତୁ, ଟିକେ ଭଲରେ ଟିକେ ଆମେ ଟିକେ ଯାହା ଆମେ ଆସିବି ସେଠି ଯଦି ଝାଡ଼ା ବସିବୁ ପଡ଼ିଆରେ ଛଅଁଚିବୁ, ସେ ପୋଖରୀ ନାହିଁ, ଝାଡ଼ା ବି ବସିକିରି ଛଅଁଚି ପାରୁନୁ। ଆସି ଘରେ ବି କଳରେ ଆସିକି ଛଅଁଚୁ। ଘରେ ବି କଳ ନଥିଲେ ବି ଆମେ କୋଉଠିକି ଯିବୁ? ବାଲ୍ଟିରେ ପାଣି ନେଇକି ଯାଇକି ଦୂରରେ ଯାଇ ଛଅଁଚୁଛୁ ଆଜ୍ଞା। ଆମ ଏଇ କଥା କିଏ ବୁଝିବେ? ଗଭର୍ଣ୍ଣମେଣ୍ଟ କାହିଁ? ଆମର କିଏ ଅଛି ଆପଣଙ୍କର? ଆପଣ ଟିକେ ଯାହା କହିବେ ଆମେ କହୁଛୁ ଡାଇରେକ୍ଟ ଫେସ୍ ଟୁ ଫେସ୍। ଆମର କିଏ ଅଛନ୍ତି କହୁନାହାନ୍ତି?
2022 ମସିହାରେ ଗୋଟେ ଥର ସଫା ହେଇଥିଲା।
ଆଜ୍ଞା, ହେଇଥିଲେ ବି ଆମର ଏବେ ବି 2024 ହେଲାଣି, ଆମର କିଏ ଅଛନ୍ତି ଆଜ୍ଞା? ଆମେ ସେଇ ହିସାବରେ କହୁଛୁ, କେହି ପଚାରୁନାହାନ୍ତି। ଆମ ବି ସରପଞ୍ଚ ନାହାନ୍ତି, ୱାର୍ଡ ମେମ୍ବର ନାହାନ୍ତି, କେହି ନାହାନ୍ତି। ଆମକୁ କେହି ବି ପଚାରୁନାହାନ୍ତି ଆମକୁ ଆଜ୍ଞା।
ନିର୍ବାଚନ ସମୟରେ ଆସିଥିଲେ, ଭୋଟ ମାଗିବାକୁ?
ଆସିଥିଲେ, ଭୋଟ ନେଲେ, ଭୋଟ ଦେଇଦେଲୁ ଆଜ୍ଞା। ଆମକୁ ଟିକେ ଏଇ କଥା ଆମର ଟିକେ ଅନୁରୋଧ ଆଜ୍ଞା। ଆମେ ଯଦି ଆମେ ଆପଣଙ୍କୁ କହୁଛୁ, ଅନୁରୋଧ ଯଦି କହୁଛୁ, ହାତ ଧରିକି କହୁଛୁ, ଆମକୁ ଟିକେ ଆମର ପୋଖରୀଟା ଯଦି ନିର୍ମଳ ହୁଅନ୍ତା।
ଆଜ୍ଞା, ବିରଞ୍ଚି ନାରାୟଣ ମଲ୍ଲିକ କହୁଛି ଆଜ୍ଞା। ପୋଖରୀ ଏଇଭଳିଆ ଅସୁବିଧା, ଆମେ ଗାଧୋଇବା ପାଧୁଇବା ବି ହଇରାଣ ହଉଛୁ, ମାନେ ଝାଡା ବସିବାକୁ ହଇରାଣ ହଉଛୁ। ପୋଖରୀ ନାଳ ପୁରା ପରିଷ୍କାର ନାହିଁ। କେହି ସରପଞ୍ଚ ଫରପଞ୍ଚ କେହି ବୁଝୁନାହାନ୍ତି ଆମ କଥା, କେହି ବୁଝୁନାହାନ୍ତି, ସରପଞ୍ଚ ଫରପଞ୍ଚ କେହି ବୁଝୁନାହାନ୍ତି। ଆମେ ବହୁତ ହଇରାଣ ହଉଛୁ କଲବଲ ହରିଜନ ସାହି ଆଜ୍ଞା।
କେତେ ଲୋକ ସେଇ ପୋଖରୀରେ ଚଳୁଛନ୍ତି?
ସେ ପୋଖରୀ ଆଜ୍ଞା ଗାଁ ଯାକ ଲୋକ ଚଳୁଛନ୍ତି, ଆମ ସାହି ଚଳୁଛନ୍ତି, ସେପଟେ ଗୋଟେ ଗ୍ରାମବାସୀ କୁସୁପୁର ଗ୍ରାମବାସୀ ବି ଚଳୁଛନ୍ତି।
ତିନି ଖଣ୍ଡ ଗାଁର ଲୋକ।
ତିନି ଖଣ୍ଡ ଗାଁ ଲୋକ ଚଳୁଛନ୍ତି।
ଆଉ ଜଣେ ଆମ ସହିତ ଏଠି ମାଉସୀ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ମାଉସୀ, ନାଁ କଣ?
ଅନିତା ମଲ୍ଲିକ ଆଜ୍ଞା। ଆମ ପୋଖରୀ ଯେତେବେଳେ ଜବ୍ କାର୍ଡ ଆମକୁ ମାଗିଲେ, ଜବ୍ କାର୍ଡ ଦ୍ଵାରା ହେଇକିରି ପୋଖରୀ ଆସିବ, ତମ ନାଁରେ ଆମେ ବିଲ୍ କରିକିରି ବିଲ୍ ଆଣିବୁ, ପୋଖରୀ ଖୋଳିବୁ କହିଲେ। ପୋଖରୀ ଯେତେବେଳେ ଖୋଳି ସାରିଲା ପରେ ଆମେ ଯେତେବେଳେ ଗାଧେଇବା ପାଇଁ ଗଲୁ, ହରିଜନ ମାନଙ୍କ ପାଇଁ ହେଇନି ଏଇ ପାହାଚ ଆମକୁ କହିଲେ। ବାର ବାର ଆମକୁ ବିରୋଧୀ କଲେ। ଆମ ସମସ୍ତେ ଆମ ଗାଁରେ ଗୋଟେ ଆମେ ହରିଜନ ବୋଲି ଆମ ଗାଁ ଲୋକ ବି କହିଲେ, ସାବର୍ଣ୍ଣ ଲୋକ ଯେତେ ଲୋକ ଥିଲେ, ସେ ତ ସାପଧାନିଆ ଲୋକ, ତମେ ଏ ପୋଖରୀରେ ଏ ପାହାଚରେ ଗାଧେଇ ପାରିବନି ବୋଲି ଆମକୁ କହିଲେ। କମ୍ପ୍ଲେନ୍ ଦେଲେ। କମ୍ପ୍ଲେନ୍ ଦେଲା ପରେ ବି ଆମେ ଗଲୁ, ସରପଞ୍ଚକୁ ବି ଆମେ ଜଣେଇଲୁ, କାହିଁକି ଆମକୁ ଗୋଟେ ପାହାଚ କଲେ? ଯଦି ପାହାଚ କଲେ ଆମ ହରିଜନ ମାନଙ୍କ ପାଇଁ କାହିଁ ପାହାଚ କଲେନି? ଖାଲି ତମ ମାନଙ୍କ କାହିଁ ପାହାଚ ହେଲା? ଆମ ପାଇଁ ଗୋଟେ ପାହାଚ ହେଲା, ଆମେ ଗାଧେଇବୁନି, ଆମେ ଅଲବତ ଗାଧେଇବୁ ବୋଲି ଆମେ ତାକୁ ବି ବିରୋଧୀ ଆମେ କରିଛୁ, ବୁଝିଲ ଟି? କଲା ପରେ ସରପଞ୍ଚ ଯେତେବେଳେ ନେକ୍ସଟ ଟାଇମ୍ ଯେତେବେଳେ ସରପଞ୍ଚ ଥିଲେ, ଆମେ ଭୋଟ ବି ଦେଇଥିଲୁ। ଭୋଟ ଦେଲା ପରେ ନେକ୍ସଟ ଟାଇମ୍ ଫେର୍ ଏବେ ଆସିଲେ। ଏବେ ଆସିଲା ପରେ ଆମକୁ ଭୋଟ ଦିଅ କହିଲେ। ଆମେ ଦୁଇ ଦଳ ହେଇକିରି ଯେତେବେଳେ ତମେ ବିଜେଡ଼ି ପାର୍ଟି କହିଲେ, ଆମକୁ ଫୋନ ଦ୍ୱାରା ଗାଳି ମନ୍ଦ କଲେ, ତମକୁ ଉଠେଇଦେବୁ, ୟା କରିଦେବୁ, ତା କରିଦେବୁ ବୋଲି ଆମକୁ କମ୍ପ୍ଲେନ୍ ଦେଲେ। କମ୍ପ୍ଲେନ୍ ଦେଲା ପରେ ବି ଆମେ କହିଲୁ ନା, ତମେ ପଇସା ଫେରେଇ ଦିଅ ଫୁଲ ପାର୍ଟିକୁ, ଆମଠୁ ପଇସା ନେଇକି ତମେ ଭୋଟ ଦିଅ। ଆମେ କହିଲୁ ଆମେ ଯୋଉଠି ଗୋଟେ ଜାଗାକୁ ଆମେ ଭୋଟ ଦେବୁ। ଆମେ
ବ୍ଲକରେ କିଛି ଅଭିଯୋଗ କରିଥିଲେ?
ବ୍ଲକରେ ସାର୍ ଆମେ ଅଭିଯୋଗ କାହାକୁ କରିବୁ? କାହାକୁ ନେଇକି କରିବୁ? ଆମ ସରପଞ୍ଚ ଶୁଣୁନି, ଆମ ୱାର୍ଡ ମେମ୍ବର ଶୁଣୁନି, କାହାକୁ ନେଇକିରି ଆମେ ଅଭିଯୋଗ କରିବୁ?
ଏବେ ଶୁଣୁଥିଲେ କିଭଳି ଭାବରେ ଏଠି ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣୁଛନ୍ତି, ପୋଖରୀ ସଫାକୁ ନେଇ ବିଭିନ୍ନ ସ୍ତରକୁ ଯିବା ପରେ ମଧ୍ୟ ସେମାନେ କୌଣସି ପ୍ରକାରର ସାହାଯ୍ୟ ସହଯୋଗ କରୁନାହାନ୍ତି। 2022 ମସିହାରେ ଯାହା ଫଳକରେ ଆମେ ଦେଖିଲୁ, 8 ଲକ୍ଷ ଟଙ୍କା ଗୋଟିଏ ଖର୍ଚ୍ଚ ହୋଇ ପୋଖରୀ ସଫା ହେଇଥିଲା ଗୋଟିଏ ଥର, କିନ୍ତୁ ତା ପରଠାରୁ ଏଇ ପୋଖରୀ ପ୍ରତି ନିଘା ନାହିଁ କୌଣସି ପ୍ରଶାସନର। ନା ସରପଞ୍ଚ ଶୁଣୁଛନ୍ତି, ନା ବ୍ଲକ ପ୍ରଶାସନ ଶୁଣୁଛନ୍ତି, କେହି ଶୁଣୁନାହାନ୍ତି। ଏବଂ ମାଉସୀ ଯାହା ଏଠି ପ୍ରତିକ୍ରିୟା ରଖିଥିଲେ, ତାଙ୍କୁ କୁଆଡ଼େ ହରିଜନ ଲୋକ କହିକିରି ସେମାନଙ୍କୁ ମଧ୍ୟ ପୋଖରୀକୁ ଯିବାକୁ ମଧ୍ୟ ବାରଣ କରାଯାଇଥିଲା ପ୍ରଥମରୁ। ଆପଣମାନେ ଦେଖୁଥିଲେ କିଭଳି ଭାବରେ ଏ ସରକାର ଆସିବାର 100 ଦିନ ପୂରିବା ଭିତରେ କାମ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ବିଜେଡ଼ି ସରକାର ଆସିବା ବେଳେ ଯାହା କରିଥିଲା, ଏବେ ଦେଖାଯାଉଛି ବିଜେପି ସରକାର ମଧ୍ୟ ସେଇ ନୀତି ଆଦରିଛି। ଜନତା ପୁଣି ହେଉଛନ୍ତି ହନ୍ତସନ୍ତ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଇ ପୋଖରୀ ସଫା କରିବା ଆଉ ପୋଖରୀକୁ ଖନନ କରିବାକୁ ନେଇ ରାଜନୀତି କରିବା କେତେ ଦୂର ଯୁକ୍ତିଯୁକ୍ତ? ଏଠାରେ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଉଠୁଛି ଜନତାଙ୍କ ମଧ୍ୟରେ, ଆମେ କ'ଣ ଭୋଟ ଦେଇଥିଲୁ?
5 ବର୍ଷ ପାଇଁ ଏଇ ରାଜନୀତିକୁ ନେଇ ଛନ୍ଦି ହେବା ପାଇଁ, ରାଜନୀତିରେ ଛନ୍ଦି ହୋଇ ଅଳିଆ ପାଣିରେ ଗାଧେଇ ନିଜକୁ ମରଣ ମୁଖକୁ ପେଲିଦେବା ପାଇଁ? ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ତେଜୁଛି ବ୍ରହ୍ମଗିରି ବ୍ଲକ ପ୍ରଶାସନ, କେବେ ସଫା ହେଉଛି ବିଜେପୁର ହରିଜନ ବସ୍ତିର ପୋଖରୀ। ବ୍ରହ୍ମଗିରିରୁ ହିମାଂଶୁ ମହାପାତ୍ର, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।